ଜୟ ଶ୍ରୀ ଜଗନ୍ନାଥ, ଜୟ ମା ରାମଚଣ୍ଡୀ, ଜୟ ମା ଦକ୍ଷିଣକାଳୀ। ବର୍ତ୍ତମାନ ମୁଁ ଆଜି ଗୋଟେ କ୍ରିକେଟ ପିଲାମାନେ ଖେଳୁଛନ୍ତି, ମୁଁ ତାକୁ ବର୍ତ୍ତମାନ ଦେଖିବାକୁ ଯାଉଛି। ମୁଁ ଅବସରପ୍ରାପ୍ତ ସୈନିକ, ୟୁଟ୍ୟୁବର, ସିଙ୍ଗର ସୁନୀଲ କୁମାର। ବର୍ତ୍ତମାନ ଯେହେତୁ ଆଜିକାଲି ପିଲାମାନେ ଦେଖୁ ସମସ୍ତ ପେଟ ଖାଲି ଗଣେଶ ଭଗବାନଙ୍କ ଭଳିଆ ପେଟ ବାହାରି ପଡ଼ୁଛି। ପିଲାମାନେ ଖାଲି ମୋଟା ମୋଟା ହେଇଯାଉଛି, ରୋଗ ବାର୍ଗ ହେଇଯାଉଛି। କୁରକୁରି ଫୁରକୁରି, ମ୍ୟାଗି ତ ଖାଇଲେ, ଫାଷ୍ଟଫୁଡ଼ ଖାଇଲେ। ବର୍ତ୍ତମାନ ଏମାନେ ଯେଉଁ ଆଉ କିଛି କାମ କରୁନାହାନ୍ତି, ଘରେ ଖାଲି ବସିକିନା ଖାଲି ମୋବାଇଲ, ଟିଭି, କାର୍ଟୁନ ଖାଲି ଦେଖୁଛନ୍ତି ଛୁଆମାନେ। ମା ମାନେ ବି ତାକୁ ଶିଖେଇବାର କିଛି ବତେଇବାର ନାହିଁ। ବର୍ତ୍ତମାନ ମୁଁ ଏଇଠି ଦେଖିଲି କିଛି ପିଲାମାନେ ଏଠି କ୍ରିକେଟ ଖେଳୁଛନ୍ତି। ବର୍ତ୍ତମାନ ଏଇଠି ବ୍ୟାଟ୍ ଧରିକି ଜଣେ ପଇଛି ପିଲା, ନା କ'ଣ?
ଆୟୁଷ୍ମାନ ପ୍ରଧାନ।
ଜୟ ଜଗନ୍ନାଥ।
ଜୟ ଆଜ୍ଞା, ନମସ୍କାର।
ହଁ, ନମସ୍କାର, ନମସ୍କାର। ହଁ, ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ କୋଉ କ୍ଲାସ୍ ପାଠ ପଢୁଛୁ?
ପଞ୍ଚମ।
ତୁ ତୋ ପେଟ ଦେଖି ଦେଖ। ବର୍ତ୍ତମାନ ଦେଖ, ପେଟ ତାର ବିଲକୁଲ କିଛି ବାହାରିନି। ହାତ ଦେଖ, କିଛି ମୋଟା ରୋଟା ନାହିଁ। ମ୍ୟାଗି ତୁ ଖାଉଛୁ?
ନା।
ଆଉ କୁରକୁରି ନାଇଁ। କ୍ରିକେଟ ଖେଳୁଛୁ ସବୁଦିନ? ଖେଳୁଛି, କ୍ରିକେଟ ବି ଖେଳୁଛି, ଅନ୍ୟାନ୍ୟ ବି ଫୁଟବଲ ବି ସବୁ ଖେଳୁଛି। ତ ଆଜି ବର୍ତ୍ତମାନ କ୍ରିକେଟ ଖେଳୁଥିଲ? ତ ଆଜି କ'ଣ ଛୁଟି?
ହଁ, ପରୀକ୍ଷା ସରିଲାଣି ଯେହେତୁ ଛୁଟି।
ପରୀକ୍ଷା ସରିଲା ନା? ବର୍ତ୍ତମାନ ସବୁଦିନ ଖେଳୁଛ? ତ କ'ଣ କହିବ ଆମ ସମାଜକୁ, କ'ଣ କହିବ? ଆଜିକାଲି ଯୋଉ ଛୋଟିଆ ଛୋଟିଆ ପିଲାମାନଙ୍କୁ କ'ଣ କହିବ?
ଆଜିକାଲି ସମସ୍ତେ ମୋବାଇଲ ଦେଖୁଛନ୍ତି, କିନ୍ତୁ ଆମେ ମୋବାଇଲ ଦେଖୁନୁ।
ଖେଳିଲେ ଭଲ ନା, ଖେଳିଲେ ସୁସ୍ଥ ରହିବ। ବଢ଼ିଆ ପିଲା, ଭଲ କଥାଟେ କହିଲା, ଧନ୍ୟବାଦ। ତ ବର୍ତ୍ତମାନ ଏଇଠି ଅଛି ଗୋଟେ ପିଲାଟେ, ତାକୁ ପଚାରିବା। ଦେଖ ରାଜା, ରାଜା ଦେଖ, ରାଜା, ରାଜା, ଉଲା ଉଲା ଉଲା। ରାଜା ଉଲା। ବର୍ତ୍ତମାନ ରାଜା ଦେଖ, ମୋଟରସାଇକେଲ ବର୍ତ୍ତମାନ ଚଲାଉଥିଲା। ମୋଟରସାଇକେଲ ଚଲେଇଲେ ଭଲ କି ସାଇକେଲ ଚଲେଇଲେ ଭଲ?
ସାଇକେଲ ଚଲେଇଲେ ଭଲ।
ସାଇକେଲ ଚଲେଇଲେ, କିନ୍ତୁ ମୋଟରସାଇକେଲ କଣ? ମୁଁ ମୋଟରସାଇକେଲ ଆଉ ଚଲେଇବିନି କଣ?
ଚଲେଇବି ନା ମୋଟରସାଇକେଲ।
କଣ ଚଲେଇବ?
ସାଇକେଲ ଚଲେଇବି।
ସାଇକେଲ। ସାଇକେଲ ଚଲେଇଲେ କଣ ହବ?
ଦେହ ସୁସ୍ଥ ରହିବ।
ବର୍ତ୍ତମାନ ଧନ୍ୟବାଦ। ବର୍ତ୍ତମାନ ନା କଣ?
ରାଜେଶ ମାଝୀ।
ବଢ଼ିଆ କଥା। କୋଉ କ୍ଲାସ୍ ପାଠ ପଢୁଛୁ?
ଦଶମ।
ବର୍ତ୍ତମାନ ଏଠି ଆମେ ଦେଖିବା, ପିଲାଟି ପଚାରିବା, କୋଉ ପିଲାଟି କଣ ସାଇକେଲ ଚଲାଉଛି। ନା କଣ?
ମିଲନ ପ୍ରଧାନ।
ମିଲନ, କୋଉ କ୍ଲାସ୍ ପାଠ ପଢୁଛ?
ପଞ୍ଚମ, ଷଷ୍ଠ ଏଥର ଉଠିବି।
ତ ଆମେ ସାଇକେଲ ଚଲେଇବା କି ମୋଟର ସାଇକେଲ ଚଲେଇବା?
ସାଇକେଲ।
ସାଇକେଲ। ସାଇକେଲ ଚଲେଇଲେ କ'ଣ ହବ?
ଦେହ ସୁସ୍ଥ ରହିବ।
ଦେହ ସୁସ୍ଥ ରହିବ, ଦେହ ଫିଟ୍ ରହିବ। ଆଗ କାଳରେ ସମସ୍ତେ ସାଇକେଲ ଚଲାଉଥିଲେ, ତାଙ୍କର ବାତ ହେଉନଥିଲା, ଜଏଣ୍ଟ ପେନ୍ ହେଉନଥିଲା, ଠିକ୍ ନାହିଁ? ପିଲାମାନେ ଦେଖ, ଗୋଟେ ଛୋଟ ପିଲାମାନେ ଏବେରୁ ସମସ୍ତେ ଜାଣିବେ, ଆମେ ଗୋଟେ ନୂଆ ସମାଜ ଗଢ଼ିବା। କ'ଣ?
ନୂଆ ସମାଜ।
ନୂଆ ସମାଜ ଗଢ଼ିବା, ନୂଆ ଦୁନିଆ ଗଢ଼ିବା। ଆମ ଭାରତବର୍ଷ କେମିତି ସୁସ୍ଥ ରହିବ? କ'ଣ ସୁସ୍ଥ ରହିବ? ସମସ୍ତେ ସୁସ୍ଥ ରହିବେ, ଭଲ ରହିବେ, ଫିଜିକାଲ ଫିଟ୍ ରହିବେ। ଫିଜିକାଲ ଫିଟ୍ କେମିତି ରହିବା? ଆମେ ଯେଉଁ ମ୍ୟାଗି, ଫାଷ୍ଟଫୁଡ଼, ତେଲ ଜିନିଷ ବେଶୀ ଜିନିଷ ଖାଇବାନି, ସାଇକେଲ ଚଲେଇବା, ଚାଲିବା, ମନ ଦେଇକି ପାଠ ପଢ଼ିବା, ଭଲ ପାଣି ପିଇବା, ଭଲ ଜିନିଷ ଖାଇବା, ବାପା ମାଆଙ୍କ କଥା ମାନିବା, ହଁ କି ନାହିଁ? ତେଣୁ ଆମେ ଗୋଟେ ସୁନାର ଦୁନିଆ ଗଢ଼ିବା। ତେଣୁ ଏଇ ଯେଉଁ ଆଜିକାଲି ଯେଉଁ ସବୁ ମୋବାଇଲ ଫୋବାଇଲ ଦେଖିକିନା କିଛି ଖେଳୁନାହାନ୍ତି, ପେଟ ସବୁ ଏଡ଼ିକି ପାହାର, ଗଣେଶ ଭଗବାନ ଭଳିଆ ପେଟ ପାହାର ଏଡ଼ିକି ବାହାରି ପଡ଼ୁଛି। ତେଣୁ ପେଟ ଆମେ ଦେଖ, ଦେଖ, ଦେଖ ପିଲା ଦେଖ, ପେଟ ଠିକ୍ ତ? ଦେଖ, ଛିଡ଼ା ହ, ପେଟ ବିଲକୁଲ ଠିକ୍, ବିଲକୁଲ। ବର୍ତ୍ତମାନ ଆମର ଏ ପଡ଼ିକି ଦେଖିବା। ଏଠିକି ଆସ, ଦୌଡ଼ି ଆସ। ଆଉ ଗୋଟେ ପଟ ଅଛି। ବର୍ତ୍ତମାନ ଦେଖ, ଏଠିକି ଆସ। ଏଠିକି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ବର୍ତ୍ତମାନ ଦେଖ, ହାତରେ ସେ ମୋବାଇଲ, ସେ କହ ଆଜି ତ ମୋବାଇଲ ଧରିବିନି କହ। ଆଜି ମୋବାଇଲ ଧରିକିନା ସେ କାର୍ଟୁନ ଦେଖୁଥିଲା ବସିକି ଆମ୍ବ ଗଛ ମୂଳେ। ବର୍ତ୍ତମାନ ନା କ'ଣ? ରୂପେଶ। ଆଉ ମୋବାଇଲ ଦେଖିବ? ମୋବାଇଲ ଦେଖିଲେ କ'ଣ ହବ କୁହ? ମୋବାଇଲ ଦେଖିଲେ ଆଖି ଖରାପ ହବ। ତାପରେ ମୋବାଇଲ ଦେଖିଲା ମାନେ ତମ ମାନେ ମୋବାଇଲ ଦେଖିଲା ମାନେ ଆଖି ତ ଖରାପ ହବ, ପ୍ଲସ୍ ତମର ଶରୀର ବି ବସି ବସି ମୋବାଇଲ ଦେଖିଲ ମୋଟା ହବ କି ନାହିଁ? ଖେଳିଲନି କିଛି ନାହିଁ। ତେଣୁ ମୋବାଇଲ କହ ଦେଖିବାନି ବେଶୀ।
ମୋବାଇଲ ବେଶୀ ଦେଖିବା।
ଆମେ ଖେଳିବା, ଖେଳିବା, ସାଇକେଲ ଚଲେଇବା କୁହ।
ଆମେ ଖେଳିବା, ସାଇକେଲ ଚଲେଇବା।
ପାଠ ଭଲ ପଢ଼ିବା।
ପାଠ ଭଲ।
ଧନ୍ୟବାଦ। ତ ବର୍ତ୍ତମାନ ଦେଖନ୍ତୁ, ପିଲାମାନଙ୍କୁ ଏଇଟା ବତାଯାଉଛି, ତେଣୁ ପିଲାମାନଙ୍କୁ ଏଇଟା ଗୋଟେ ଜିନିଷ ଶିଖାଯାଉଛି। ବର୍ତ୍ତମାନ ଖେଳିବା। ଦେଖ, ବର୍ତ୍ତମାନ ଏଖୁଣି ଖେଳୁଛି ସବୁ ପିଲାମାନେ, ଦେଖ କ୍ରିକେଟ ଖେଳ କରୁଛି। ତେଣୁ ମୁଁ ଅବସରପ୍ରାପ୍ତ ସୈନିକ ହିସାବରେ ବର୍ତ୍ତମାନ ପିଲାମାନଙ୍କୁ ଏଇ ସମାଜକୁ ବାର୍ତ୍ତା ଦେଉଛି ଯେ ଆଜିର ଯଦି ଆମେ ସମସ୍ତେ ଖେଳିବା ନାହିଁ, ସାଇକେଲ ଚଲେଇବା ନାହିଁ, ଖାଲି ମୋବାଇଲରେ ଲାଗି ରହିବା, ତାହେଲେ ଆମେ ସମସ୍ତେ ରୋଗାକ୍ରାନ୍ତ ହେଇଯିବା, ବେମାର ହେଇଯିବା। 20-40 ବର୍ଷ ବି ଆମେ ବଞ୍ଚିବାନି। ଆଗ କାଳ ଲୋକମାନେ 100 ବର୍ଷ ବଞ୍ଚୁଥିଲେ, ଭଲ ରହୁଥିଲେ, ସାଇକେଲ ଚଲାଉଥିଲେ, ଚାଲୁଥିଲେ, କାମ କରୁଥିଲେ, ଦେହରୁ ଝାଳ ବାହାରୁଥିଲା, ସବୁ ଥିଲା, ତେଣୁ ଫିଟ୍ ଥିଲେ। ଆଜିକାଲି ଯେଉଁ ମୋବାଇଲ ଆସିକି ସମସ୍ତେ ପାଗଳ ହେଇଯାଉଛନ୍ତି। ମୋବାଇଲରେ ଖାଲି ଲାଗୁଛି, କାର୍ଟୁନ୍ ଦେଖୁଛନ୍ତି, ଭିଡ଼ିଓ ଗେମ୍ ଦେଖୁଛନ୍ତି। ତାପରେ ଭିଡ଼ିଓ ଗେମ୍ ଗୋଟେ ଗୋଟେ ଦେଖିକି ଆତ୍ମହତ୍ୟା ବି କରୁଛି, ସୁଇସାଇଡ଼ ବି କରୁଛନ୍ତି। ତେଣୁ ହଁ, ବାପା ମା କିଏ କହିଲେ କଳି ଲାଗୁଛି, ଝଗଡ଼ା। ତେଣୁକରି ଆମେ ବର୍ତ୍ତମାନ ଆମେ କୁରକୁରି, ଏଇ ଯେଉଁ ମ୍ୟାଗି, ଏଇସବୁ ଜିନିଷ ଖାଇବାନି। ଭଲ ଜିନିଷ ଭଲ ଖାଇବା, ସୁସ୍ଥ ସୁଷମ ଖାଦ୍ୟ ଖାଇବା, ଫଳ ଖାଇବା। କ'ଣ ଖାଇବା?
ଫଳ ଖାଇବା।
ଫଳ ଖାଇବା, ପ୍ରୋଟିନ୍ ଜିନିଷ, ଭଲ ଭଲ ଖାଦ୍ୟ ଖାଇବା କୁହ।
ଭଲ ଖାଦ୍ୟ।
କୁରକୁରି ଖାଇବା ନାହିଁ।
କୁରକୁରି ଖାଇବା ନାହିଁ।
ସୁସ୍ଥ ରହିବା।
ସୁସ୍ଥ ରହିବା।
ଭଲ ଖାଇବା।
ଭଲ ଖାଇବା।
ପାଣି ପିଇବା।
ପାଣି ପିଇବା।
ବାପା ମାଙ୍କ କଥା ମାନିବା।
ବାପା ମାଙ୍କ କଥା ମାନିବା।
ସାଇକେଲ ଚଲେଇବା।
ସାଇକେଲ ଚଲେଇବା।
ସବୁଦିନ ଖେଳିବା।
ସବୁଦିନ ଖେଳିବା।
ଧନ୍ୟବାଦ। ଆପଣମାନେ ଜାଣନ୍ତୁ, ଆମେ ସବୁ ଗୋଟେ ସୋସାଇଟିକୁ ଭଲ ମେସେଜ ଦେଲୁ। ଆପଣମାନେ ସମସ୍ତେ ଶୁଣିବେ। ଆପଣମାନେ ସମସ୍ତେ ଯେଉଁ ଛୋଟ ଛୋଟ ପିଲାମାନେ ଶୁଣୁଥିବେ, ନିଶ୍ଚିତ ଆପଣମାନେ କାର୍ଯ୍ୟରେ ଦେଖେଇବେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଖେଳନ୍ତୁ, ସୁସ୍ଥ ରୁହନ୍ତୁ, ଆଉ ମୋବାଇଲ ଠାରୁ ଦୂରରେ ରୁହନ୍ତୁ, ଆଉ ସାଇକେଲ ଚଲାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ସ୍ୱାମୀ କି ଧନ୍ୟବାଦ।